ବର୍ଷାରେ ଭିଜବାର ଗୋଟେ ଅଲଗା ମଜା ପୁରା। ବର୍ଷା ଜୋର ଜାର ହଉଛେ। ପାହାଡ଼ ଦେଖ, ଆଉ ସୁନାବେଡ଼ା ଜଙ୍ଗଲ ହେଟା ଏ। ଦେଖ, ପେନ୍ କେନ୍ତା ପୁରିଛେ ଆରୁ ମାଛ ଜାଲ ମାନେ ବିଛେଇଛନ୍। ମୁଇଁ ପହଞ୍ଚିନି ଉଦୟନ ବନ୍ଧକେ ଆଉ TVS showroom ଦେଖ। ଆଉ ଫିଲହାଲ ଚାଲବା ଆମର ଗାଡ଼ିର କାମ ଭାଇ। ବର୍ଷା ତ କଣ୍ଟିନ୍ୟୁ ଅଛେ, ମତେ ପୁରା ରେନକୋଟ୍ରେ ଏକା ଯିବାର ପଡୁଛେ ଘରକେ। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆପଣକେ ଭଲରେ ଥିବେ। ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ ମୁଇଁ ଭଲରେ ଅଛି। ଫିଲହାଲ ତ ଆମର ଆଡ଼େ ପୁରା ବର୍ଷା ହଉଛି ଭାଇ, ନନଷ୍ଟପ୍ ହେଲାନ 2-3 ଦିନ। ବର୍ଷା ଛାଡ଼ବାର ଏଖାନି ପରଦିନ। ତ କାଲି ମୁଇଁ କେନ୍ସି ଆଡ଼େ ଯିବିନି, ଆର୍ ଆଜି କାମ ପଡ଼ଲା ବେଲେ ବାହାରୁଛେଁ ଏବେ ଟିକେ ସକାଳୁ ସକାଳୁ ଗାଧି ପାଧି ମସ୍ତ ରେଡ଼ି ଖେତରୁ। ଆଉ ଦେଖ, ଏନ୍ତା କିଛି ମୌସମ ଅଛି ଏଟା, ଖେତରେ ଅଛେଁ ଏବେ। ବହୁତ ବର୍ଷା, ପୁରା ରାତ ସାରା ବର୍ଷା ହଉଛି। ଆଉ ଫେର୍ ଦିନ ସାରା ଏଇଟା ଫେର୍ କଣ୍ଟିନ୍ୟୁ ବର୍ଷା ହେଲାନ। ଆଉ ଆଜିର ପାଗ ବି ମତେ ନି ଲାଗବାର୍ କି ବର୍ଷା ଛାଡ଼ବା ବୋଲି, ଯେହେତୁ ୱେଦର ବି ଦେଖୁଛେଁ ବେଲେ ଅଛି ଏକା ଅଲରେଡ଼ି 80% ପ୍ଲସ୍ ଦେଖୁଛି ରେନ୍ ହେବାଟା। ତ ଏତ୍କି ପରସେଣ୍ଟେଜ୍ ଦେଖୁଛି ମାନେ ପକ୍କା ଫିକ୍ସ ବର୍ଷା ହେବାଟା। ଏନ୍ତା କିଛି ଆମର୍ ଖେତ, ଆମର୍ ଖେତରେ ତ ବହୁତ ଜିନିଷ୍ ଚାଲିଛେ ଏବେ ଚାଷବାସ ମାନେ କଣ୍ଟିନ୍ୟୁ। ଆଉ ଇଆଡ଼େ ଦେଖ, ଏଇଟା ଧନିଆ ଧୁନି, କରଲା ଫରଲା ସବୁ ଜଗା ହେଇଛେ। ଧାନ ପଲା ମାନେ ବି ପକା ହେଇଛେ, ମସ୍ତ ହେଲାନ ଆମର ଧାନ ପଲା ମାନେ ପୁରା। ବର୍ଷା ଛାଡ଼ତା ବେଲେ ଇଚ୍ଛା ଅଛି ଭଲ୍ ଭଲ୍ ୱାଟରଫଲ୍ ମାନେ ଭିଜିଟ୍ କରବାର୍, ଏକ୍ସପ୍ଲୋର କରବାର୍। ବାକି ବର୍ଷା ନି ଛାଡ଼ଲେ ବର୍ଷାରେ ଭିଜି କରି ଯିବାଟା ବି ମୁସ୍କିଲ୍ ନା ଭାଇ, କେତେ ଭିଜିବ ବର୍ଷାରେ କହ? ଟିକେ ଲିମିଟ୍ ଜରୁରୀ ଏ, ଲିମିଟ୍ କ୍ରସ୍ ହେଲେ ବି ତ ବର୍ଷାରେ ଭିଜିବାଟା ଠିକ୍ ନି ସେନା। ମାନେ ଇ ମାସର ବର୍ଷା ବେଶୀ ଭିଜି ଦେବ ବୋଲେ ବି ଜର୍ ମୁଡ଼ ଆନବା, ହେଲ୍ଥ ଖରାପ ହେବା, ହେଥିର୍ ଲାଗି ଭିଜବା ଲାଗି କାଏଁ ହେଲେ 2-3 ଦିନ ଆଗରୁ ଦିନେ 2 ଦିନ ଭିଜନୁ ନା ବେଲେ ହେଥିର୍ ଲାଗି ଭିଜବା ଲାଗି ବି ଟିକେ ଇଚ୍ଛା ନି ଲାଗ୍ବା। ତ ଚାଲ ଦେଖମା ଆଜ୍ କେନ୍ ଆଡ଼େ ଯାଉଛୁଁ ଯେ। ଆମର ପାହାଡ଼, ଏନା ଆମର ହଲ୍, ଏଟା ଆମର ବଡ଼ ବାପାଙ୍କର ହଲ୍ ବାନ୍ଧା ହେଇଛେ, ଏଟା ଦେଖ। ଆଉ କେତେ ବଢ଼ିଆ ଲାଗୁଛେ ମୌସମଟା। ଆଉ ଆମର ବିରି ମୁଙ୍ଗ ଆଖରଲା ମୁଙ୍ଗ କି ବିରି ବୁନା ହେଇଛେ ଏଟା ଦେଖ। ଆଉ ଏଇଟା ଆମର ଯେନ୍ ପାୱାର ୱିଡର ନୂଆଟା ଆନିଛୁଁ ଏଇନା ବୁନଲାଟେ। ତ ଭଲ୍ ଅଛେ ଭାଇ, ଲୋକ୍ ତ ଇନ ଯେତେବେଲେ ଜୁତୁଥିନେ ଭିଡ଼ିଓ ଛାଡ଼ିଥିନେ, ଅଧା ଲୋକ୍ କମେଣ୍ଟ କରିଥିଲେ ମତେ କି ଏଇଟା ଟ୍ରାକ୍ଟର ଜୁତିଥିଲ, ତାରପରେ ତମେ ଏଇଟା ଏଥିରେ ଜୁତୁଛି ହଉଛି। ନାଇଁ ଭାଇ, ପୁରା ନିଜେ ମୁଇଁ ଏଇଟା ଦୁଇ କାସ୍ ଦେଇଛେଁ, 3 ନମ୍ବର ଏଇଟା ବୁନା ହେଇଛେ। ତ ବଢ଼ିଆ ହେଇଛେ ଦେଖ, ଇଆଡ଼େ ଟ୍ରାକ୍ଟର ଦେଖ ହେଲା। ଆମର୍ ଗାଁ ବି କେତେ ବଢ଼ିଆ ଲାଗ୍ସି ଦେଖ। ଆଉ ଆମର୍ ଘର୍ ଖେତ୍ରୁ ଇଆଡ଼େ ଅଛି ବେଲେ ଆମେ ଖେତ୍କେ ଘରକେ ଜଣା ନି ପଡ଼େ କେତେବେଲେ ଆସୁଁ କେତେବେଲେ ଯାଏସୁଁ ଯେ। ଫାଇନାଲି ମୁଇଁ ରେଡ଼ି, ଆଉ ଏବେ ସ୍କୁଟି ଧରିକରି ବାହାରି ପଡ଼ିଛେଁ। ଆକ୍ଚୁଆଲି ସ୍କୁଟି ଟିକେ ସାଜବାର ଅଛି ମତେ, ଆଉ ଏଇଟା ଲଗାବାର ଅଛି ଆକ୍ଚୁଆଲି ଲକ୍ଟା, ବ୍ୟାଟେରୀ ଲକ୍ଟା ଏଇଟା ପୁରା ଢିଲା ପଡ଼ିଯାଇଛି, ତ ଷ୍ଟାର୍ଟ ନି ହେବା ସ୍କୁଟି ସାଇଡ଼୍ରେ, ହେଥିଲାଗି ବନାବାର ଲାଗି ବାହାରି ପଡ଼ିଛେଁ। ତମ୍ ଦେଖ କେତେ ବଢ଼ିଆ ଲାଗୁଛେ ପୁରା। ଆଉ ଏଇଟା ବାହାରି ପଡ଼ଲି, ଏଇଟା ଆମର୍ ଗାଁ ସ୍କୁଲ ଯେନ୍ ମୁଇଁ 1ରୁ 8 ବିତେଛେଁ ଦେଖ। ବାକି ଏବେ ବହୁତ ଡେଭଲପ୍ କଲା, ଆମର ବେଲେ ଏତେ ଡେଭଲପ୍ ନାଇଁ ଥି। ଆଉ ଏଇଟା ଇଆଡ଼େ ଲାଠୁର ଯିବା ରାସ୍ତା, ଚାରି ଛକ ସିଧା ଗଲେ ଆମର ଗାଁ ନଦୀ, ଲେଫ୍ଟକେ ଗଲେ ଉଦୟନବନ୍ଧ, କମକେଡ଼ା କମନା ଯାଇପାରବ ଆରାମସେ। ମୌସମ ଦେଖ କେତେ ତାଗଡ଼ା ଲାଗୁଛେ। ରାସ୍ତା ଦେଖ କେନ୍ତା ଲାଗୁଛେ, କେନ୍ସି ଜନ୍ନତ ନୁ କମ୍ ନାଇଁ ସେ। ଏନ୍ତା କିଛି ପୁରା ଭିଉ ଅଛେ ଜବରଦସ୍ତ ପୁରା। ଧାନ ମାନେ ସବୁ ଏଟା ବ୍ୟାସିଲେନ ଅଲରେଡ଼ି, ପେନ୍ ମାନେ ଲାଗିଛେ ଦେଖ। ଆଉ ଆମର ଏଇ ରାସ୍ତାଟା ତ ଏଇଟା କମନା ଯିବା ରାସ୍ତାଟା, ଗଛ ମାନେ ଜଗା ହେଇଛେ ବେଲେ ଆର୍ ଟିକେ ଭଲ୍ ଲାଗ୍ସି ରାସ୍ତା। ମାସରେ ମତେ ଇଟା ଭଲ୍ ଲାଗ୍ସି, ଯେନ୍ ଆଡ଼େ ଦେଖ ପୁରା ଗ୍ରିନେରୀ, ପୁରା ଗ୍ରୀନ୍ ହିଁ ଗ୍ରୀନ୍, ଯେନ୍ ଆଡ଼େ ଦେଖ ପୁରା ଗ୍ରୀନ୍। ଆଉ ଏନ୍ତା ମୌସମରେ ତ ଲାଗ୍ସି ଏକା ଭାଇ। ଆଉ ଫିଲହାଲ ଉଦୟନବନ୍ଧ ମୁଇଁ ପହଞ୍ଚିମି, ଚାଲ ଟିକେ ପରେ। ଆଉ ଏଇନୁ 2ରୁ 2.5 କିଲୋମିଟର ରହଲା ଡିଷ୍ଟାନ୍ସ।
ଟିକେ ମୋଟା ଭଲିଆ ଦିଶୁଛି।
ଫାଇନାଲି ମୁଇଁ ପହଞ୍ଚିନି ଏବେ ଏଇଟା ଉଦୟନବନ୍ଧକେ ଦେଖ। ଆଉ ଉଦୟନବନ୍ଧ ଦୁକାନ ମାନେ ଏବେ ଖୁଲୁଛେ, ନି ଖୁଲବାର୍ ତାଲେ ଟାଇମ୍ ବି ହେନ୍ତା ଏବଭ ନି ହେବାର୍, ଠିକ୍ ଅଛେ ହେଥିର୍ ଲାଗି। ମୁଇଁ ପହଞ୍ଚିନି ଉଦୟନବନ୍ଧକେ ଆଉ TVS showroom ଦେଖ। ଆଉ ଫିଲହାଲ ଚାଲବା ଆମର ଗାଡ଼ିର କାମ ଭାଇ। ଗାଡ଼ି ଗୁଟେ ଘିନବାଟା ଆକ୍ଚୁଆଲି ସେ ଗାଡ଼ିଟେ ଘିନବାଟା ସବେ ଘିନିଦେବେ, ମେଣ୍ଟେନ୍ କରବାଟା ବହୁତ ମୁସ୍କିଲ। ଏଇ ଛୋଟିଆ ଛୋଟିଆ ଜିନିଷ୍ ମାନେ ଜାନଲ କି ନି, ଇ 10 ଟଙ୍କା ଲାଗି ପୁରା 10 ଘଣ୍ଟା ହଇରାଣ ହେବାର ପଡ଼୍ସି। ତ ଚାଲ, ଏଛେନ୍ ଖୋଲା ଖୋଲି ଯାଇଛେ, ଏନ୍ତା ବି ତ ଇଟା ନି ମିଲବାର୍ ମୋର୍। ତ ଦେଖମା କେନୁ ମିଲବା ଯେ, ସୋରୁମ୍ କେ ଗଲେ ମିଲବା କେନ୍ତା ଯେ ଟ୍ରାଏ କର୍ମା। ପଛଆଡ଼ର ଟାଙ୍କି ଖୁଲିଛେ, ଖୁବ୍ ଲୋକ୍ କହେସନ୍। ଲକ୍ ଛିଡ଼ିଛେ ଆକ୍ଚୁଆଲି, ଏଥିର୍ ବେଲେ ନି ଲାଗବାର୍। ହେଲେ ଠିକ୍ ଅଛେ, ଗାଡ଼ି କିଛି ନି, ପୁରା ମସ୍ତ ସର୍ଭିସିଂ ଫାର୍ଭିସିଂ ସବୁ ଟାଇମ୍ ଟୁ ଟାଇମ୍ ହଉଛେ ବେଲେ ଭଲ୍ ଚାଲୁଛେ। ବର୍ଷା ହଉଥିଲା ଏବେ ଉଦୟନବନ୍ଧରେ ଜୋରସେ। ତ ଖାନା ପିନା ଏଟା ସାରଲି, ଲଞ୍ଚରେ ବିରିୟାନୀ ଗୋଟେ ସ୍ପେସିଆଲ ଥିଲା। ଆଉ ଦେଖ କେତେ ବଢ଼ିଆ ଲାଗୁଛେ, ମୌସମ ପ୍ୟାରା ଲାଗୁଛେ ବେଲେ ଘର ଗଲେ ହେଲେ ଏବେ କ୍ୟାଁ କର୍ମି, ଯେହେତୁ ଟାଇମ୍ ବି 12-1 ବାଜି ଗଲାନ। ବେଲେ ଚାଲ ବୁଲି ବୁଲା ଡ୍ୟାମ୍ ଆଡ଼ୁ ଟିକେ ଆମା ବୋଇଲେ ଏଟା ବାହାରି ପଡ଼ିଛେ ଆମର୍ ପାଖ ଡ୍ୟାମ୍ଟେ। ଦେଖ ଇଆଡ଼େ ଧାନ ଚାଷ ମାନେ ସବୁ ଏଟା ଚାଲିଛେ, ଇଆଡ଼େ ଡାଲୁଆ ହେଇଛି ଏଟା ସବୁ। ମାନେ ଦିନେ ଡାଲୁଆ ସରିଲା ପରେ ସବୁଟା କାଦୋ କରିକି ସବୁ ପଲା ମାନେ ଅଛରେଛନ୍। ଦେଖ। ଫାଇନାଲି ମୁଇଁ ପହଞ୍ଚିନି ଆମର୍ ପାଖର ଜଡ଼ାମୁଡ଼ା ଡ୍ୟାମ୍କେ, ଯେନ୍ଟା ଇଚ୍ଛାପୁର ଡ୍ୟାମ୍ କହେସନ୍। ପାଏନ୍ କେନ୍ତା ପୁରିଛି ଖାଲି ଦେଖ ଭାଇ, ପୁରା ଖତରା।
ଡ୍ୟାମ୍ ଦେଖ, ଏଇଟା ଡ୍ୟାମ୍ର ହିରେ ଆରାମସେ ଆସିକରି ବି ଉପରେ ଯିକରି ଭିଉ ଦେଖି ପାରବ ପୁରା ବଢ଼ିଆ ବାଲା। ଆଉ ମୌସମ ବି ବଢ଼ିଆ ଅଛି। ଏନ୍ତା ମୌସମରେ ବୁଲି ଆସିଛେ ବୋଲେ ପୁରା ମାହଫିଲ କେନ୍ତା ଲାଗ୍ବା ବୁଝୁଥିବ ଏଇନୁ। ଦେଖ, ଏଇଟା ପୁରା ପାଏନ୍ ଜବରଦସ୍ତ ପୁରୀ ଆଗକେ ପୁରା ଅଛେ ତାଲି। ଆଉ ଏଥିରେ ପୁରା ଯିବ ଏଇ ରାସ୍ତାରେ ବେଲେ ଇଚ୍ଛାପୁର ଗାଁକେ ପୁରା ଏଇଟା ଯିବା ପୁରା। ବାକି ରାସ୍ତା ଟିକେ ଖୁବ୍ ଖଚର ଖାଚର ହେଇଗଲା ନା, ରିପେୟାରିଂ କରବାର କଥା ଆର୍ ଥରେ। ଦେଖ, ଯେହେତୁ ଡ୍ୟାମ୍ ହେ ଯେ ଲୋକ ବୁଲି ଆସୁଛନ୍ ନା। ଡ୍ୟାମ୍ର ଉପରୁ ଆରାମସେ ଆମର ସୁନାବେଡ଼ାର ପାହାଡ଼ ଦେଖି ପାରବ। ଦେଖ ଆଗାଡ଼େ ଯେନେ ପୁରା କୋହଲା ବାହାରୁଛି, ଏଟା ଆମର ସୁନାବେଡ଼ା ପାହାଡ଼ଟା, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତଲେ ଦେଖ କେନ୍ତା ଚାଷ ବାସ ହେସି ବଢ଼ିଆ। ଇନ ଡାଲୁଆ ବି ହେସି, ଯେହେତୁ ଏଇ ଡ୍ୟାମ୍ରେ କେନାଲ ପାଏନ୍ ଛାଡ଼ା ଯାଏସି। ତ ଫିଲହାଲ ତ ଏଇଟା ମନସୁନ୍ ସିଜନ୍ ଚାଲିଛେ ବେଲେ ଏଇଟା ଖରିଫ ଫସଲ ଚାଲିଛେ, ରବି ଫସଲ ନାଇଁ ସେ। କେତେ ବଢ଼ିଆ ଲାଗୁଛେ ଡ୍ୟାମ୍ ପୁରା ପାଏନ୍ ଦେଖ, ପାହାଡ଼ ଦେଖ। ଆଉ ସୁନାବେଡ଼ା ଜଙ୍ଗଲ ହେଟା ଆଉ ବର୍ଷା ହେନ ପୁରା ଜବରଦସ୍ତ ଅଛି ସାଇଡ଼୍ରେ। ଦେଖ ଗାଡ଼ି ପୁରା ଏଟା ସବୁ ପୁରା ବର୍ଷା ଛାଡ଼ିଛେ, ଏବେ ଭଲ ଲାଗୁଛି। ଏତ୍କି ବଢ଼ିଆ ଭିଉ ଅଛି ଭାଇ। ଦେଖ, ଯେ ବି ଆସୁଛନ୍ ଏନକେ ବୁଲି ପୁରା ମାଇଣ୍ଡ ପୁରା ଫ୍ରି ହେଇଯିବା। ଦେଖ ପାଏନ୍ କେନ୍ତା ପୁରିଛେ ଆରୁ ମାଛ ଜାଲ ମାନେ ବିଛେଇଛନ୍ ଏନ। ଏଇଟା ମାଛ ଜାଲ ପୁରା ଏଇଟା ବିଛା ହେଇଛେ ଜଣା ପଡୁଛେ। ଦେଖ ବଡ଼ ବଡ଼ ମାଛ ଇନୁ ତ ପୁରା 5 କିଲୋ 6 କିଲୋ ବାଲା ଯେନ୍ ଦେଖଲ, ହେଟା ମାନେ ସବୁ ହେ ମାଛ ମାନେ ଇନୁ ଘିଚସନ୍। ଦେଖ, ଏଟା ବି ବର୍ଷା ହଉଛେ ଦେଖ। ତା ବେଲେ ପୁରା ପ୍ରବଳ ବର୍ଷା ହଉଛେ। ଭଲେ ମୁଇଁ ଡ୍ୟାମ୍ର ବାହାରିଥିଲି, ବହୁତ ବର୍ଷା ହଉଛେ ଏବେ ଦେଖ ଏଇଟା। ଆଉ ଜନ୍ମନ ପାର କରିକି ଆମେ ବୁଦିଗୁମନା ପାଖ ପାଖ ପହଞ୍ଚି ଘର ଇନୁ ଆର୍ 5 କିଲୋମିଟର। ବାକି ପଲାମା ଏବେ ରେନିକୋଟ୍ ପିନ୍ଧି ମୁଇଁ ଅଟକି କରି। ବହୁତ ବର୍ଷା ଭାଇ ଆମର ନନଷ୍ଟପ୍। ଆଉ ହେନ୍ତା ବି ଆମର ଆଖପାଖେ ୟେଲୋ ୱାର୍ଣ୍ଣିଂ ଦେଖେଇଛେ ନା, ବର୍ଷା ଆଜି ଅଛେ ବୋଲିଛେ ନୂଆପଡ଼ା ଡିଷ୍ଟ୍ରିକ୍ଟ ବି। ତ ବର୍ଷା ହେବା ଅଲମୋଷ୍ଟ ଆଜି। ଏନ୍ତା ବି 22, 23, 24 ତାରିଖ ତ ବର୍ଷା ଅଛି, 24, 25 ତାରିଖ ତକ ଏନ୍ତା ବର୍ଷା ମୌସମ ଧରଣର ହେବା ଏଖା। ଦେଖ, ବର୍ଷାରେ ଭିଜବାର ଗୋଟେ ଅଲଗା ମଜା ପୁରା। ବର୍ଷା ଜୋରଜାର ହଉଛେ ବୁଝିଲ କି, ଜବରଦସ୍ତ ଭୟଙ୍କର ବର୍ଷା ହଉଛେ ଦେଖ। ବର୍ଷାରେ ଭିଜି ଭିଜି ମୁଇଁ ଯାଉଛେଁ ଘରକେ। ଏଇଟା ବର୍ଷା ତ କଣ୍ଟିନ୍ୟୁ ଅଛେ, ମତେ ପୁରା ରେନକୋଟ୍ରେ ଏକା ଯିବାର ପଡୁଛେ ଘରକେ। ଆର୍ ବର୍ଷା ଆଜି ନି ଛାଡ଼େ ମତେ ବି ଲାଗଲାନ। ଚାଲ, ଏନ୍ତା ବର୍ଷା ହଉଛି ତାହେଲେ କେନ୍ ସିଆଡ଼େ ଜିନି ବାର ପାଇଁ ଯଦି ପାହାଡ଼କେ ଯାଇଥିବ ପଥର ଗିରବା ଡେଞ୍ଜର ଥିସି ଆଉ ମୁସ୍କିଲ ବେଶୀ ଭିଜିବାର ଠିକ୍ ନାଇଁ। ସେ ଦେଖ ବର୍ଷା କେନ୍ତା ହଉଛି ପୁରା ଜବରଦସ୍ତ। ଆଉ ଘର ଯାଉଛୁ ମୁଇଁ ଏବେ ଏଇଟା ଭିଜି ଭିଜି। ସୋ ଫାଇନାଲି ଆଜି ମୁଇଁ ଭିଜି ଭୁଜା କରି ଘରକେ ପହଞ୍ଚିନି। ବାକି ବର୍ଷା ତ ଛାଡ଼ବାର ନାଇଁ ହୋ କେନ୍ତା ଯେ ପୁରା ନାଇଁ କହ ନନ୍ ଷ୍ଟପ୍ ହଉଛି। ଦେଖ, ଏଇଟା ଆମର ଗାଡ଼ି ଅଛି, ସ୍କୁଟି ଇନକେ ଆନଲି। ଆର୍ କାଦୋ କୁଦା ହେଇଛି ହେଲେ ପାଏନ୍ ପୁନି ଟିକେ ଏବେ ଧୁଇ ଧୁଆ ଦେମି ବୋଲି ଏଇନା ବାହାରେ ରଖିଦେଇଛି। ବର୍ଷା ହଉଛି ଦେଖ ନନ୍ ଷ୍ଟପ୍। ଆଉ ପୁରା ମୁଇଁ ଭିଜତେଲ ମାନେ ରେନିକୋଟ୍ ବି ପ୍ୟାଣ୍ଟଟା ଗଲସି ତଳ ଆଡ଼େ ବୁଝିଲ କି, ପ୍ୟାଣ୍ଟ ପୁରା ଭିଜି ଯାଇଛେ, ସାର୍ଟ ଟିକେ ଟିକେ ଉଦା ହେଇଛି, ବାକି ଚଲବା ରଖିଆ ହେସି। ପୁରା ପାଣିରେ ଭିଜିଲେ ଗୋଟେ ଅଲଗା ପ୍ରକାର ତମର ଦେହ ଖରାପ ହେବା, ଜର ଜୁରା ଆନବା, ବହୁତ ଜିନିଷ ହେସି। ଆଉ ବର୍ଷା ହଉଛି ଦେଖ କେନ୍ତା। କଥା ଖୁସିର କଥା ଭାଇ, ଯେହେତୁ ଆମର ପାଖେ ଗୋଟେ ଷ୍ଟ୍ରକ୍ଚର ହେଲା ଗଣ୍ଡାମେରେ, ଆମର ଘରୁ 3ରୁ 2.5 କିଲୋମିଟର ଭିତରେ ଷ୍ଟ୍ରକ୍ଚର ହେଲା। ଯେହେତୁ ଆମରଟା କୋମନା ଷ୍ଟ୍ରକ୍ଚର ଥିଲା, ଆମର 13 କିଲୋମିଟର ବୋଲେ ଲାଇଟ୍ ଆସିବାଟା ବହୁତ ପ୍ରୋବ୍ଲେମ୍ ହୁଏ ବୁଝିଲ କି। ବର୍ଷା ଯଦି ଏତ୍କି ହେଲା ବୋଲେ ଏଇଟା ଜାନ ଯେ 3ରୁ 4 ଦିନ ଲାଇନ୍ କଟବାଟା ଫିକ୍ସ ହେ। ମାନେ ବାଟେ ବାଟେ ସଜାତେ ସଜାତେ ଆସ୍ତେ ଆସ୍ତେ ଆମକେ ଲେଟ୍ ଏକା ହୁଏ। ଯେତେ ଜାଣା କମ୍ପ୍ଲେନ୍ ଜାଣା କଲେ ବି ଜଲ୍ଦି ଆମକେ ଲାଇଟ୍ ନାଇଁ ମିଲୁଥିଲି। ବାକି ମୁଇଁ ହେଥିରେ ଇନଭର୍ଟର ଆନମି ନା ବୋଲି ଭାବୁଥିଲି। ଆଉ ତାରପରେ ଯେତେବେଳେ ଆମର ଗଣ୍ଡାମେ ଷ୍ଟ୍ରକ୍ଚର ହେଇଗଲା ମାସେ ହେଲାନ, ବର୍ଷା ଯେତେ ବି ହଉ ଏବେ ବି ଲାଇନ୍ ଅଛି, ଦେଖେଇ ଦଉଛି ଆପଣଙ୍କୁ ହେଲା। ବର୍ଷା ଦେଖ କେନ୍ ପ୍ରକାର ମାହୋଲରେ ବର୍ଷା ହଉଛି ହେଲା, କେନ୍ତା ବର୍ଷା ହଉଛି ଦେଖ। ଆଉ ଦେଖେଇ ଦଉଛି ମୋର କ୍ୱାର୍ଟର ଭିତରେ ଦେଖ ଲାଇଟ୍ ଅଛି, ପଙ୍ଖା ଚାଲୁଛି, ଲାଇଟ୍ ବିଟା ଅଛି। ତ ଖୁସି ଲାଗ୍ସି ଯେହେତୁ ଏଇ ଜିନିଷଟା ଗୋଟେ ଜରୁରୀ ହେ। ଯେହେତୁ ଜାଣିଛ ଏଡ଼ିଟିଂ କରବାର ପଡ଼୍ସି, ଅପଲୋଡ଼ କରବାର ପଡ଼୍ସି। ଆର୍ ହେନ୍ତା ବି ମୋର୍ ୱାଇଫାଇ ତ ଲାଇଟ୍ ଥିଲେ ଯାଇକରି ଚଲସି ନା ଭାଇ, ବିନା ଲାଇଟ୍ରେ ତ ନି ଚଲେ, ହେଥିର୍ ଲାଗି ଜରୁରୀ ହେ। ତ ଚାଲ, ଏନ୍ତା କିଛି ଥିଲା ଆଜିର ଭିଡ଼ିଓଟା। ଆଉ ବହୁତ ବର୍ଷା ହେଇଛନ୍ ବି ଏଇଟା ହଉଛି ତାହେଲେ ନନ୍ ଷ୍ଟପ୍ ଦେଖ। ତ ଏନ୍ତା ହିଁ ଥିଲା ଆଜିର ଭିଡ଼ିଓଟା। କାଁ କରବ, ଏଇ ବର୍ଷାରେ କେନ୍ତା ବୁଲି ବି ଯିନି ହେବାର୍ କିଛି ନି। ଆଉ ବୁଲି ଯିବ ବୋଲେ ଦେଖ ରେନକୋଟ୍ରେ ବି ଭିଜି ଯାଉଛେଁ। ବାକି ଏନ୍ତା ମୌସମରେ ଟ୍ରାଭେଲ୍ କରିବା ଭଲ ଲାଗ୍ସି। ତ ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ ପହଲା କରି ଆସିଲେ ଚ୍ୟାନେଲ୍ କରିଦେବ ସବସ୍କ୍ରାଇବ୍। ମିଲମା ଚାଲ ନେକ୍ସଟ ଭିଡ଼ିଓ କେ ସାଥ। ଆଉ ଏକ୍ସପ୍ଲୋର କର୍ମା ସୁନାବେଡ଼ା, ବହୁତ ଇଚ୍ଛା ଅଛି ସୁନାବେଡ଼ା ଯିବା, ସୁନାବେଡ଼ା ଯିମା, ନାଇଁ ତ ବାର ବଖରା ଯିମା, ବରଗଡ଼ ଆଡ଼େ ଯିମା, ବହୁତ ସାରା ଲୋକ ଇଆଡ଼େ ବି ଆସ ବୋଲଛନ୍। ଥିପାଖୋଲ ଯିମା ଆଉ ଆପଖୋଲ ବି ଯିମା, ହୀରାକୁଦ ଯିମା। ଅଗଷ୍ଟ ମାସରେ ପୁରା ବେହତରିନ ହେବା। ଏଇ 10 ଦିନ ଭିତରେ ପ୍ଲାନିଂ ଚାଲିଛି। 25 ତାରିଖରୁ ସିଆଡ଼େ ଯେତେବେଳେ ବାହାଡ଼ା ସରିଯିବ, ବାହାଡ଼ାରୁ ପୁରା 5-6 ଦିନ ପୁରା ଦେହାଡ଼ି କରି ପୁରା ବ୍ଲଗିଂ ନନଷ୍ଟପ୍ ପୁରା ଜବରଦସ୍ତ ବାଲା ଆସବା। ଚାଲ,